ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ଘର ବୋହୂ ୟୁଟ୍ୟୁବ୍ ଚ୍ୟାନେଲ୍। ପୌରାଣିକ କଥାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମହାଭାରତର ଏକ ରୋମାଞ୍ଚକ ବିଷୟ। ବନ୍ଧୁଗଣ, ପାଞ୍ଚ ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀଙ୍କୁ ତ ଆପଣ ନିଶ୍ଚୟ ଜାଣିଥିବେ। ଦ୍ରୌପଦୀଙ୍କର ଜନ୍ମ ରାଜା ଦ୍ରୁପଦଙ୍କର ଜନ୍ମକୁଣ୍ଡରେ ସେହି ସମୟରେ ହୋଇଥିଲା, ଯେତେବେଳେ ତାଙ୍କର ଶତ୍ରୁ ଦ୍ରୋଣାଚାର୍ଯ୍ୟଙ୍କ ବଧ ପାଇଁ ପୁତ୍ର ସନ୍ତାନ ପାଇଁ ଯଜ୍ଞ କରୁଥିଲେ। ରାଜା ଦ୍ରୁପଦଙ୍କ ଯଜ୍ଞକୁଣ୍ଡରୁ ଅଗ୍ନିରୁ ଗୋଟିଏ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ସହିତ ଦ୍ରୌପଦୀଙ୍କର ଆବିର୍ଭାବ ହୋଇଥିଲା। ବନ୍ଧୁଗଣ, ଆପଣ ତ ନିଶ୍ଚୟ ଏହା ଜାଣିଥିବେ ଯେ ଏହି ପୁତ୍ରୀର ବିବାହ ପାଇଁ ସ୍ୱୟଂବର ରଚିଥିଲେ। ସେ ସ୍ୱୟଂବରକୁ ଅର୍ଜୁନ ବ୍ରାହ୍ମଣ ବେଶରେ ଯାଇ ରଖିଥିବା ସର୍ତ୍ତକୁ ପୂରଣ କରି ଦ୍ରୌପଦୀଙ୍କୁ ନିଜର ପତ୍ନୀ କରିନେଇଥିଲେ। ବନ୍ଧୁଗଣ, ଯେଉଁ ସମୟରେ ଦ୍ରୌପଦୀଙ୍କର ସ୍ୱୟଂବର ହୋଇଥିଲା, ସେ ସମୟରେ ପାଞ୍ଚ ପାଣ୍ଡବଙ୍କ ସହିତ ମାତା କୁନ୍ତୀ ନିଜର ପରିଚୟ ଲୁଚାଇ ବ୍ରାହ୍ମଣ ବେଶରେ ରହୁଥିଲେ ଓ ଭିକ୍ଷା ମାଗି ନିଜ ଜୀବିକା ପୋଷୁଥିଲେ। ପାଞ୍ଚ ପାଣ୍ଡବ ଯେତିକ ଭିକ୍ଷା ମାଗି ଆଣୁଥିଲେ, ମା କୁନ୍ତୀକୁ ଆଣି ଦେଉଥିଲେ। ମା କୁନ୍ତୀ ଭିକ୍ଷାକୁ ପାଞ୍ଚ ପାଣ୍ଡବଙ୍କ ମଧ୍ୟରେ ବାଣ୍ଟି ଦେଉଥିଲେ। ସେହିପରି ଭାବରେ ଯେତେବେଳେ ଅର୍ଜୁନ ଆଉ ଭୀମ ଦ୍ରୌପଦୀଙ୍କୁ ଘରକୁ ନେଇ ଆସିଲେ, ସେମାନେ ଦ୍ୱାର ପାଖରେ ଠିଆ ହେଇ ମା କୁନ୍ତୀକୁ କହିଲେ, ଦେଖ ମା, ଆଜି ଆମେ କ'ଣ ଭିକ୍ଷା ନେଇ ଆସିଛୁ। କିନ୍ତୁ ଘର କାମରେ ବ୍ୟସ୍ତ ଥିବା ମାତା କୁନ୍ତୀ ସେମାନଙ୍କୁ ନ ଦେଖି କହିଦେଲେ ଯେ ପାଞ୍ଚ ଭାଇ ଯାହା ଆଣିଛ, ପାଞ୍ଚ ଭାଇ ମିଶି ଏହାକୁ ଉପଭୋଗ କର। ବନ୍ଧୁଗଣ, ଯେମିତିକି ଆପଣ ଜାଣିଥିବେ, କୁନ୍ତୀ ସହିତ ପାଞ୍ଚ ପାଣ୍ଡବ ଭାଇ ମଧ୍ୟ ବଡ଼ ସତ୍ୟବାଦୀ ଥିଲେ। ମାଆଙ୍କ ମୁହଁରୁ ବାହାରୁଥିବା ପ୍ରତ୍ୟେକ କଥା ସେମାନେ ଆଦେଶ ଭାବି ପାଳନ କରୁଥିଲେ। ସେହି କାରଣରୁ ମାଆଙ୍କ ମୁହଁରୁ ବାହାରିଥିବା କଥା ଶୁଣି ପାଞ୍ଚ ପାଣ୍ଡବ ଚିନ୍ତାରେ ପଡ଼ିଗଲେ। ବନ୍ଧୁଗଣ, ସେହିପରି ମାତା କୁନ୍ତୀ ଦ୍ରୌପଦୀଙ୍କୁ ଦେଖିଲା ପରେ ଚିନ୍ତାରେ ପଡ଼ିଗଲେ। ସେହି ସମୟରେ ମାତା କୁନ୍ତୀ ତାଙ୍କ ପୁତ୍ର ଯୁଧିଷ୍ଠିରଙ୍କୁ ଡାକି କହିଲେ ଯେ ଏହାର ଏମିତି ଏକ ଉପାୟ ବାହାର କର, ଯେଉଁଥିରେ କି ଦ୍ରୌପଦୀଙ୍କର କିଛି କ୍ଷତି ହେବ ନାହିଁ ଏବଂ ମୋ ମୁହଁରୁ ବାହାରିଥିବା କଥା ମଧ୍ୟ ମିଥ୍ୟା ହେବ ନାହିଁ। ବନ୍ଧୁଗଣ, ଯେତେବେଳେ କାହାରି ପାଖରେ ଏହାର କିଛି ଉତ୍ତର ମିଳିଲାନି, ରାଜା ଦ୍ରୁପଦ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ। ସେ ସଭାରେ ବସିଥିବା ପ୍ରଭୁ ଶ୍ରୀକୃଷ୍ଣ ଓ ବ୍ୟାସଦେବଙ୍କୁ କହିଲେ କି ଧର୍ମ ବିପରୀତ ଗୋଟିଏ ସ୍ତ୍ରୀର ପାଞ୍ଚଟି ପତି କେମିତି ହୋଇପାରିବ? ସେତେବେଳେ ମହର୍ଷି ବ୍ୟାସଦେବ କହିଥିଲେ କି ଦ୍ରୌପଦୀଙ୍କୁ ପୂର୍ବ ଜନ୍ମରେ ମହାଦେବଙ୍କ ଠାରୁ ଏମିତି ହିଁ ବରଦାନ ମିଳିଥିଲା। ମହର୍ଷି ବ୍ୟାସଙ୍କ କଥା ଶୁଣିବା ପରେ ରାଜା ଦ୍ରୁପଦ ପାଞ୍ଚ ପାଣ୍ଡବଙ୍କ ସହିତ ବିବାହ ପାଇଁ ରାଜି ହୋଇଥିଲେ। ବନ୍ଧୁଗଣ, ୟା ପରେ ସବୁଠାରୁ ପ୍ରଥମେ ପାଣ୍ଡବଙ୍କ ବଡ଼ ଭାଇ ଯୁଧିଷ୍ଠିରଙ୍କ ସହିତ ଦ୍ରୌପଦୀଙ୍କ ବିବାହ କରାଯାଇଥିଲା ଓ ସେହି ରାତିରେ ଦ୍ରୌପଦୀ ଯୁଧିଷ୍ଠିରଙ୍କ ସହିତ ତାଙ୍କର ପତ୍ନୀ ଧର୍ମ ଲିଭାଇଥିଲେ। ଏହା ପରଦିନ ଦ୍ରୌପଦୀଙ୍କ ବିବାହ ଭୀମଙ୍କ ସହିତ ହୋଇଥିଲା ଓ ସେହି ରାତିରେ ଦ୍ରୌପଦୀ ଭୀମଙ୍କ ସହିତ ତାଙ୍କର ପତ୍ନୀ ଧର୍ମ ଲିଭାଇଥିଲେ। ସେହିପରି ଭାବରେ ଅର୍ଜୁନ, ନକୁଳ, ସହଦେବଙ୍କ ସହିତ ଦ୍ରୌପଦୀଙ୍କ ବିବାହ କରାଯାଇଥିଲା ଓ ଏହି ତିନି ଜଣଙ୍କ ସହିତ ଦ୍ରୌପଦୀ ତାଙ୍କର ପତ୍ନୀ ଧର୍ମ ଲିଭାଇଥିଲେ। ବନ୍ଧୁଗଣ, ଏଠାରେ ଚିନ୍ତା କରିବା ବିଷୟ ଏଇଆ ଯେ ଜଣେ ପତିଙ୍କ ସହିତ ପତ୍ନୀ ଧର୍ମ ଲିଭାଇ ସାରିବା ପରେ ଦ୍ରୌପଦୀ ଅନ୍ୟ ପତିମାନଙ୍କ ସହିତ ପତ୍ନୀ ଧର୍ମ କେମିତି ଲିଭାଇଥିଲେ? ବନ୍ଧୁଗଣ, ଏହା ପଛରେ ମଧ୍ୟ ଭଗବାନ ଶିବଙ୍କର ବରଦାନ ଥିଲା। କାହିଁକି ନା ଯେତେବେଳେ ଭଗବାନ ଶିବ ଦ୍ରୌପଦୀଙ୍କୁ ପାଞ୍ଚ ପତି ପାଇବାର ବରଦାନ ଦେଇଥିଲେ, ସେ ଏକଥା ବି ଜାଣିଥିଲେ ଯେ ପାଞ୍ଚ ପତିଙ୍କ ସହିତ ସେ ପତ୍ନୀ ଧର୍ମ କେମିତି ଲିଭାଇବେ। ସେହି କାରଣରୁ ଭଗବାନ ଶିବ ଦ୍ରୌପଦୀଙ୍କୁ ଆଉ ଏକ ବରଦାନ ଦେଇଥିଲେ ଯେ ସେ ପ୍ରତ୍ୟେକ ଦିନ ତାଙ୍କର କୁଆଁରୀ ଅବସ୍ଥାକୁ ଫେରିଆସିବେ। ଏହି କାରଣରୁ ଦ୍ରୌପଦୀଙ୍କୁ ତାଙ୍କର ପାଞ୍ଚ ପତି କୁଆଁରୀ ଅବସ୍ଥାରେ ହିଁ ପାଇଥିଲେ। କିନ୍ତୁ ସନ୍ତାନ ପ୍ରାପ୍ତି କଥା ଉଠିବାରୁ ଭଗବାନ ଶ୍ରୀକୃଷ୍ଣ ଏହି ପ୍ରସ୍ତାବ ରଖିଥିଲେ କି ଦ୍ରୌପଦୀ ପ୍ରତିବର୍ଷ ଜଣେ ପାଣ୍ଡବଙ୍କ ସହିତ ସମୟ ବିତାଇବ ଓ ପାଣ୍ଡବମାନଙ୍କ ମଧ୍ୟରେ ଏହା ବି ନିର୍ଦ୍ଧାରିତ ହୋଇଥିଲା କି ଯେଉଁ ସମୟରେ ଦ୍ରୌପଦୀ ତାଙ୍କ କୋଠରୀରେ କୌଣସି ଏକ ପାଣ୍ଡବଙ୍କ ସହିତ ସମୟ ବିତାଉଥିବେ, ତାଙ୍କ କୋଠରୀରେ ଅନ୍ୟ କୌଣସି ପାଣ୍ଡବ ପ୍ରବେଶ କରିପାରିବ ନାହିଁ। ବନ୍ଧୁଗଣ, ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।